ଉଠ ଉଠ, ସବୁ ଉଠିଲ ନା ନାଇଁ? ମଶାରୀ ଖାଞ୍ଚିକି ଶୋଇଛନ୍ତି। ସେ କୁନି ବେବି ଉଠି ସାରିଲାନି, ମୁଁ ଉଠି ସାରିଲିନି। ଉଠ ଉଠ ସବୁ। 6ଟା ନ ହଉ, 6ଟାରେ ଉଠିବ ବୋଲି କଥା ହେଇଛି ନା। ଉଠ ଉଠ। ଏଣେ ପା କେତେଟା ବାଜିଲାଣି? ଏବେ 5ଟା 45, 5ଟା 45 ହେଇଗଲାଣି। ତ ଏଇଠି ମୁଁ ଟିକେ କ'ଣ ମୋର ଏଇଟା ଚିଆ ସିଡ୍ସ ପାଣି ପିଉଥିଲି, ଆଉ ଅଳ୍ପ ଅଛି। ଦେନ୍ ଆମର ଏଠି ଚାହା ବି ହେଇସାରିଲାଣି। ଦେଖନ୍ତୁ, ଆଜି ସବୁ ଶୀଘ୍ର ଶୀଘ୍ର କାମ ସରୁଛି, କ'ଣ ପାଇଁ ଜାଣିଛନ୍ତି? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome to my YouTube channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ମୁଁ ପୁରା ଗାଧୁଆ ପାଧୁଆ ସାରିକି ପଳେଇ ଆସିଲି, 5ଟାରୁ ଉଠିଲିଣି। ତ ଆଜି ଅଛି ପହିଲି ରଜ, ତ ସମସ୍ତଙ୍କୁ ହାପି ରଜ। ତ ଆଜି ଆମେ ଟିକେ ବାହାରକୁ ଯିବୁ ବୁଲାବୁଲି କରିବା ପାଇଁ। କେଉଁଠିକି ଯିବୁ ଚାଲନ୍ତୁ, ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ବି ମୋ ସହିତ ଉଠି ପଡ଼ିଛି, ଉଠି ପଡ଼ିକି ଅନେଇଛି। ଯିବୁ ନା ବୁବୁ କତେ? ଚାଲନ୍ତୁ, କୁଆଡ଼େ ଯିବୁ ସେଇଟା ସରପ୍ରାଇଜ୍।
ମାଉସୀ ପୁଅ ଆଲୋକ କରିବୁ ହିଁ।
ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କୋଉଠିକି। ହଁ।
ଯିବୁ ନା?
ବାବା, ଗୁଡ୍ ମର୍ଣ୍ଣିଂ କହିଛ ନା? ଗୁଡ୍ ମର୍ଣ୍ଣିଂ। ତାକୁ ବାସ୍ନା ହୁଏ, ମୁଁ ଉଠି ପଳେଇ ଆସିବି ମାନେ ସେ ତାପରେ ଉଠିକି ପଳେଇ ଆସିବ। ଚାଲ।
ତ ଏ ବାପ ପୁଅ ତାଙ୍କର ଉଠୁଛନ୍ତି, ଶୋଉଛନ୍ତି, ନିଦ ଭାଙ୍ଗୁନାହିଁ, ଉଠିକି ବେଡ଼୍ରେ ବସିଛନ୍ତି। ତ ମୁଁ ତା ପୂର୍ବରୁ କିଛି କିଛି କାମ ସାରି ଦେଉଛି, ଯେମିତିକି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଫୋଲ୍ଡ କରିକି ରଖିଦେଉଛି, ମଶାରୀ ଖୋଲିଦେବି। ତ ତାପରେ ମୁଁ ନିଜେ ରେଡ଼ି ହେବି, ବେବିକୁ ରେଡ଼ି କରାଇବି। ତ ଏମିତି। ତ ଚାଲନ୍ତୁ, କେଉଁଠିକି ଯାଉଛେ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଫାଇନାଲି ଆମେ ବାହାରି ପଡ଼ିଲୁ। କିଏ କିଏ ମୋ ସହିତ ଆସୁଛୁ ଆସ। କିଏ କିଏ ଆସୁଛ? ଗୁଲି ଆସୁଛି, ମାମାଲି ଜେନାଲି ଆସୁନ। ମୁଁ ଭାବିଥିଲି ଟିକେ ଷ୍ଟାଇଲ୍ ମାରିକି ଚୁଟି ଫୁଟି ଛାଡ଼ିବି, ଏତେ ଗରମ ଗରମ ଆଣ୍ଡ ଗରମ, ଝାଳରେ ପୁରା ମୁହଁ ଭର୍ତ୍ତି ହେଇଗଲା। ଆଚ୍ଛା, ଆମର ସବୁ ମାନେ ଆଉଟଫିଟ୍ ସବୁ କେମିତି ରହିଛି ଟିକେ ଦେଖିବା। ସେମ୍ ଟାଇପ୍ର ସବୁ ଫ୍ଲାୱାର ପଡ଼ିଛି ନା?
ଏ ମାମାଲି ଆ ତ।
ଲୁଡି ଆସୁଛି ପଛର। ଚାଲ। ସିଉ। ମୋ ଇୟରିଂଟା ଟିକେ ଦେଖି ନିଅନ୍ତୁ। ଜୟ ଜଗନ୍ନାଥ। ମାନେ ପୁରୀରୁ ଆଣିଥିଲି। ହଁ, ତୋର ପତର କହିଲା, ମୋର ବି ଦେଖନ୍ତୁ ପତର। ହଁ, ତାର ଗୋଲ୍ଡେନ୍ ପତ୍ର। ଆମେ ସବୁବେଳେ ଗ୍ରୀନ୍ ପତ୍ର ଦେଖୁନା, ତାର ଗୋଲ୍ଡେନ୍ ପତ୍ର। ଆଉ ମୋ ବୀର ମ୍ୟାଡ଼ାମ୍, ମୀରା ମ୍ୟାଡ଼ାମ୍, ସୁନ୍ଦରୀ ମ୍ୟାଡ଼ାମ୍, ମୀରା ମ୍ୟାଡ଼ାମ୍ ନୁହେଁ, ସୁନ୍ଦରୀ ମ୍ୟାଡ଼ାମ୍। ଚାଲ। କ'ଣ କରୁଛୁ ତାକୁ? ଆସ୍ତେ ଉଠା, ପଡ଼ିବ। ଡାଡି ଗଲେ। ଚାଲ ଚାଲୁ, ଆମେ ବୁବୁ କରିତେ ବୁବୁ କରତେ। ଚାଲନ୍ତୁ, କୋଉଠି ଯାଉଛି ଦେଖେଇବି। ପିଲାଟା ଆଗେ ଆସିକି ବସି ଯାଇଥିଲା କି? ଏ ପିଲାଟା ଆଗେ ଆସିକି ବସି ଯାଇଥିଲା। ଡୁଗଲୁ ବାବା ଆଉ କ୍ରିଶୁ ବାବା କାହାନ୍ତି? ଏଇଠି ସବୁ ବସିଛନ୍ତି। ଜେନାଲି ମୁହଁ ଦେଖାଉନୁ। କ'ଣ ହେଲା ସେଠୁ? ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ ତ ଉପରେ ଉପରେ ବସିକି ଯାଉଛୁ। ତୁ ତା ବୋଲି କହିବୁ ମତେ ଦେଖାନି। ଜେନାଲି ଟିକେ ଆଗେଇକି ବସିଛି, କାହିଁକି ନା ଜାଗା ହଉନାହିଁ।
କିନ୍ତୁ
ଜେନାଲି ମୋଟା ହେଇଯାଇଛି।
ନା ନା, ଏଇଟା
ବାବାରେ, ସେ ଯୋଉ ଡାଏଟରେ ରହୁଛି ନା, ମାନେ ପୁରା ପତଳା ହେବା ଚକ୍କରରେ ରହିଛି।
ରହିନା ମନ ମରିଯିବ।
ହଁ, ତ ଆମେ ଏମିତି ଟିକେ ନତାନତି ହେଇକି ବସିଛୁ ଆଉ ଇଏ ଗୋଟେ ମଜା। ଆଉ ସମସ୍ତେ ବସିଛୁ, ଜିନାଲ ଟିକେ ଆଗେଇକି ବସିଛି। ଆଉ ଗୋଟେ ଗାଡି ବାହାରିଛି, ଆଗରେ ଚାଲିଛି। ଆଉ ଏଇଠି ବାବା ଆମର ବସି ଯାଇଛନ୍ତି। ଚାଲନ୍ତୁ, କୋଉଠିକି ଯାଉଛେ ତ ସେଇଟା ସରପ୍ରାଇଜ। ମୁଁ ସେଇଠି ଓହ୍ଲେଇକି କହିବି ଆଉ କୋଉଠିକି ଯାଉଛୁ।
ବ୍ଲଗ କଣ୍ଟିନ୍ୟୁ କଲେ ଜାଣିବ।
ହଁ, ତ କୋଉଠି ପହଞ୍ଚୁଛେ, ଚାଲନ୍ତୁ ଯିବା। କ'ଣ କହିଦେ ନା, ଟାଟା, ଆମେ ଯାଉଛୁ। ହଁ, ଟାଟା।
ଛିଡ଼ିଯିବ ଜରିଟା।
ଚାଲ।
ହେଇବା ମୁଁ ଏଇଠି।
ଡ୍ରାଇଭିଂ କରୁଛନ୍ତି ବାବା। ଏଠି ଆମେ ଦି ଜଣ ବସିଛୁ, ଦାଡି ମୁଁ ବସିଛୁ।
ମୁଣ୍ଡ କଟିଗଲା ଡାଡି।
ଆମେ ଏଠି ପଛରେ।
ନା, ଏଇ ବିଭାନ ଯିବନି।
ଏଇ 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 ଏଇ, ବାଇକ୍ ଦେଖ, ବାଇକ୍ ଦେଖ, ବାଇକ୍ ଦେଖ, ବାଇକ୍ ଦେଖ।
ବହୁତ ବଡ ଲୋକ ବର୍ତ୍ତମାନ ଡ୍ରାଇଭ୍ କରୁଛନ୍ତି, ଆମେ ସବୁ ବସିଛୁ ନା ବାବା?
ପେଟ।
ଏମାନେ କେଇଠି ଅଛନ୍ତି, ପଛରେ ନା ଆଗରେ?
ପଛରେ।
ଚପ୍।
ପଚାରିଲେ ଫୋନ।
ପଛକୁ ମୋବାଇଲଟା ଧର, ଆଗକୁ
ହେଇ ହେଇ ହେଇ, ଭାଇ ଭାଇ ଭାଇ।
ଏଇ ଏଇ ଏଇ, ଦେଖ, ଦାଡି ମୁଁ ବସିଛି।
ସାମୁଏଲ।
ଯୋଉଠି ପକେଇ।
ତମେ ଏଠି ଚାଲିଛୁ।
କଦଳୀ କାନ୍ଧି ମେଞ୍ଚେ ମେଞ୍ଚେ ପଡୁଥିବ କଦଳୀ ବଣ ପୁରା। ଏ ଯୋଉ ବିଲ ମାଟି ତ ଏଗୁଡ଼ା ଭଲ ହଉଛି।
ବସ୍ ଏଠି ଚୁପଚାପ। ହାମା ଦେଖ, ହାମା ହାମା, ଏଇ ହାମା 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 ହାମା। ଫେର ଜୁତା ପିନ୍ଧି।
ମନ୍ଦିରଟା ଦେଖେଇ।
ଏଇଟା ୟାର ପରା, ଏଇ ଯୋଉ ଆଚାର୍ଯ୍ୟର।
ଆଚାର୍ଯ୍ୟ।
ଏତେ ଶଳା।
ଆମେ ଏଠି ଲୁଟିକୁ ଛାଡ଼ି ଦଉଛେ, ଛାଡ଼ି ଦେଇକି ଆମେ ପଳଉଛେ, ହେଲା? ବୁଝିଲୁ ତ? ଆମେ ଏଠି ଛାଡ଼ି ଦେଇକି ପଳଉଛେ। ଆଉ ମୋ ପଛରେ, ମୋ ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର ଗଛ ଦେଖନ୍ତୁ। ପୁରା ମୁଁ ବୁଲି ଯାଉଛି, ଗୋଟେ ରାଉଣ୍ଡ ମାରିଦେଉଛି। ୱାଓ, ପୁରା ମସ୍ତ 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 ଭ୍ୟୁଜ୍। କୁଆଡ଼େ ଗଲ ତମେ? ଏପଟେ ଟିକେ ଅନାଅ। ମୁଁ କହିଲି ଆମ ପଛରେ ମୁଣ୍ଡ ଉପରେ ଦେଖ କେମିତି ଗଛର ମାନେ ଭ୍ୟୁଜଟା ବଢିଆ ଦେଖାଯାଉଛି।
ଯୋଉ ଭିତରେ ମୁଁ ଯୋଉଠି ବସିଥିଲି।
ଆସ।
ହଁ, ନେଇ ଆସେ ଆଉ ଏତେ ବାଟ।
ବର୍ଷା ହବନି।
ନେଇ ଆସ।
ଆମକୁ ଜଏନ୍ କରୁଛି ବଟ
କହି ହେଇପାରେ।
ଲୁକିଂ ୱାଓ। ପାଖରେ ପୁରା ଆମେ ପାହାଡ଼ ଦେଖୁଛୁ ବର୍ତ୍ତମାନ। ଏବେ ଆମେ ପାହାଡ଼ ସାଇଡରେ ଚାଲୁଛୁ।
ସାପ ଗୁଡେଇକି ରହିଛି।
ପାହାଡ଼ ସାଇଡରେ ବାବା ଆମେ ଚାଲିଛୁ। ବ୍ଲଗରେ ବି ସମସ୍ତେ ଦେଖିବେ ଖାଲି ପାହାଡ଼ ଆଣ୍ଡ ପର୍ବତ। କଣ?
ଛତା।
ଆଚ୍ଛା।
ବର୍ଷା ଫର୍ଷା ଯଦି ହବ, ଏଇ ବାଟରେ ଯିବା ବେଳେ
ମେଘଟା ଉଠେଇଛି ନା।
ଟୋକାଟା ଗାଡ଼ିରେ ଗଲା, ଆମ ଚିକୁ ମୁହଁରେ ଦେଖାଉଛୁ।
ଡାଡିଙ୍କ ନାଁରେ ରହିছে ଯେମିତି କରାହେଇଛି।
ରିସୋର୍ଟ ଗୁଡ଼ା ବି ଅଛି ନା। ପହଞ୍ଚି ଗଲୁ। ଛେଳି ଏଠି ଗଦା ହେଇଛନ୍ତି ନା କଣ?
ନେଇଯିବା କି ଗୋଟେ ଗୋଟେ?
ଲୋକ ଏଠି ଗୁଡେଇବେ। ଏଠି ପାର୍କିଂରେ ଆମେ ଗାଡି ରଖିବୁ।
ଫ୍ରଣ୍ଟ ସ୍କଟର ସିଧା ପୁରା।
ହେଇ ସାରେ ସମ୍ ରହ, ତୁ ଟିକେ ଧୈର୍ଯ୍ୟ ଧର ବାପା। ଆସିକି ଆମେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଗଲୁ।
ଗେଟ୍ ଭିତରେ।
ବେବି ଶୋଇଯାଇଛି ତାର ବାପାଙ୍କ କାନ୍ଧରେ। ଗାଡ଼ି ସବୁ ଏପଟେ ପାର୍କିଂ ରଖିଦେଲୁ। ଚାଲନ୍ତୁ ଯିବା ଏବେ। ଆସିଲା, ଚାଲ। ଗୁଲି କ'ଣ ଶୋଇଯାଇଥିଲୁ ନା ଅଳସ ମାରୁଛୁ? ଓକେ, ଚାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପଞ୍ଚୁଲିଙ୍ଗେଶ୍ୱରରେ। ଆମର ବାଲେଶ୍ୱର ଯେଉଁ ପୂଜା ହବ ଆଜି, ସାର୍ଥକର ପୂଜା ହବ ହେଲା। ଆଜି କ'ଣ ଦିଆଯିବ ମାଇଁ?
ଆଜି ତମ୍ବା ନାଗ ଦିଆଯିବ।
ତମ୍ବା ନାଗ ଆସିଛି।
ମନ୍ତ୍ର ପଢାଯିବ।
ହଁ, 108 ମନ୍ତ୍ର ପଢ଼ାଯିବ। ଆଉ ତମ୍ବା ନାଗ ଗୋଟେ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ଅପରାଜିତା ଫୁଲ।
ଆଉ ବହୁତ ସୁନ୍ଦର ହେଇଛି ସେଇଟା, ମାନେ ପର୍ବତ ଉପରେ ଯେଉଁ ମହାଦେବ, ସେଇଠି ଦିଆଯିବ। ଆମର ପଞ୍ଚୁଲିଙ୍ଗେଶ୍ୱର ଆମେ ଆସିଛୁ, ସେଥିପାଇଁ ସମସ୍ତେ ପୂଜା ହେବ। ଚାଲ। ହଁ, ଆଜି ଅଛି ଶିବ ଚତୁର୍ଦ୍ଦଶୀ ନା ମମି? ଆଜି ଅଛି।
ତା ପୁଅର ଯୌତିକ କହିଥିଲା ତ।
ହଁ, ଲୁଡି ଆଜିଠୁ ଉପାସ କଲା, ଶିବ ଚତୁର୍ଦ୍ଦଶୀ ଉପାସ ଧରିଲା, ତ ସେ ଆଜି ପୂଜା କରିବ। ଆମେ ବି ଟିକେ ଦର୍ଶନ କରିକି ବୁଲାବୁଲି କରିକି ଯିବୁ। ଆଣିଛି? ଆଚ୍ଛା, ମୁଁ ଜାଣିନଥିଲି। ଚାଲ ଯିବା ସମସ୍ତେ। କେତେ ପାହାଚ କେତେ?
300, 350 ବୋଧେ।
ମାତ୍ର 311।
11 ନା?
ଆଚ୍ଛା, 311 ପାହାଚ ବର୍ତ୍ତମାନ ଚଢ଼ିବୁ, ତାପରେ କଥା ହେବି। ଚାଲ। ଉଫ୍, ମୋ ପଛରେ ସବୁ ଆସୁଛନ୍ତି। ଗୁଲି, ଏ ଗୁଲି, ଏଇଠୁ ଏଇ ଯେଉଁ ପାର୍କିଂ ପାଖରୁ ଏଇଠୁ ଆସିକି ହାଁ ଫାଁ ଡାକୁଛେ। 311 ପାହାଚ ମାନେ ଚଢ଼ିକି ଯାଇ ସାରିଲା ପରେ ବଞ୍ଚିଥିବା ଯଦି କଥା ହେବା। ଆଉ ନା ନା, ପ୍ରଭୁ ଯେମିତି ଆମେ ଯାଇକି ଭଲରେ ଭଲରେ ଆପଣଙ୍କ ପାଖରେ ପହଞ୍ଚିକି ଭଲସେ ଦର୍ଶନ କରିକି ଆସୁ। ଆଉ ଚାଲ, ଚାଲିବା ଅଭ୍ୟାସ ନାହିଁ। ଚାଲ ଚାଲ, ଜୟ ବାବା ପଞ୍ଚୁଲିଙ୍ଗେଶ୍ୱର ବାବା, ଆସ। ଜୟ କହି କହିକା ଆମେ ଚାଲିବୁ ନା। ହଁ, ଆସ। ଜୟ ବାବା ପଞ୍ଚୁଲିଙ୍ଗେଶ୍ୱର ବାବା।
ତାରାତାରିଣୀ ପଞ୍ଚୁଲିଙ୍ଗେଶ୍ୱର କେତେ ଥର ଆସିଛେ ଯାଇଛେ।
କିନ୍ତୁ ଆଜି ପୁରା ରଜ ପାଗ କରିଛି ନୁହେଁ କି? ଆଜି ପୁରା ମସ୍ତ ପାଗ। କାଲି ଏତେ ଖରା ହେଇଥିଲା, ଆଜି ପୁରା ରଜ ପାଗ, ବୁଲିବା ପାଗ। ବ୍ୟାକ୍ ସାଇଡ୍ରେ ଦେଖନ୍ତୁ ପାହାଡ଼।
ବୁଲି ଯାଅ, ବୁଲି ଯାଅ, ଏନ୍ଜୟ କରିଯାଅ, ଏନ୍ଜୟ କରିଯାଅ।
ଚାଲ ନା, ଥାଉ, ମାର ନା ମାର।
ଏନ୍ଜୟ କରିଯାଅ।
ଆସ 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 ଛୁଆମାନେ ଆସ। କୁନି କୁନି ବେବି ମାନେ ସବୁ ଆସ। ହାତ ଧରିକି ଚାଲିଛନ୍ତି। ହଁ। ଏଇଠୁ ପାହାଡ଼ ପର୍ବତ ଜଙ୍ଗଲ ଷ୍ଟାର୍ଟ ନା କ'ଣ? ଏଇ ଦେଖ ମାଙ୍କଡ଼ ସେଇଠି ଥିଲା, ସେଇଠି ବସିଛି ବା। ହେଇ ମାଙ୍କଡ଼ ଦେଖିଲୁ? ଦେଖିଲୁ ସମ୍? ହଁ। ଏଇଠି ସବୁ ମାଙ୍କଡ଼ ବୁଲୁଛନ୍ତି। ଏଇଠି ସବୁ ବସିକି ତାଙ୍କର ମିଟିଂ ଚଲେଇଛନ୍ତି। ହଁ, ଆହୁରି ଏଇ ସବୁ ଚିଲ୍ଲା ମାରୁଛନ୍ତି। ଓ ହଁ, ମୁଁ ଦେଖିଛି ଗାଡ଼ି ଆସୁଛି। ମୁଁ ଚାଲେ। କ'ଣ କହୁଛୁ? 311 ପାହାଚ ଚଢ଼ି ପାରିବନି, ଏଇଟା ଗୋଟେ କଥା?
311।
ଶୁଣିଲେ ଡରି ଯାଉଛୁ। ହଁ।
କପିଳାସ, କପିଳାସ ଆମେ ଚଢିଛେ କପିଳାସ।
ସେଇଆ, ଏଇଟା କ'ଣ?
ପାହାଚ।
ହଁ, ଏଇଟା
ଏବେ ସିନା ବସ୍ ଗଲାଣି।
ଏଇଟା କିଛି ନୁହେଁ ଆମ ପାଇଁ, ସାଇଁକିନା ପହଞ୍ଚିଯିବା।
କପିଳାସ ଯାଇକି ଚଢିକି ଆସିଛେ ଯେ ଏବେ ବସ୍ ଗଲାଣି, ଆମେ ବସ୍ରେ ଯାଉନା, ପାହାଚରେ ଯାଉନା।
ମାନେ ସବୁ ସାଇଡ୍ରେ ଛୋଟ ମୋଟ ଦୋକାନ ସବୁ।
ପୂଜା ଲଗେଇବ 20 ଟଙ୍କା ଲେଖା ପୂଜା ସେଟ୍ ନେଇଯାଅ। ନଡ଼ିଆ, ଫୁଲ, ବେଲପତ୍ର ସବୁ ଅଛି 20 ଟଙ୍କାରେ ପୂଜା।
ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି। ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ଟେମ୍ପଲ୍। କ୍ରିଶୁଡ଼ା, ତାକୁ ଛାଡ଼ି ଦଉନୁ, ସେ ତ ନିଜେ ଦୌଡ଼ିକି ପଳେଇବ, ତାକୁ କାହିଁ ଧରୁଛୁ?
ଆଚ୍ଛା, ଏଇ ଫ୍ୟାନ୍ ଏବେ ଟ୍ରେଣ୍ଡିଂର ନା, ଯୋଉଠି ଦେଖିବ। ଏମାନେ କ'ଣ ସବୁ ବାଇକ୍ ଗୋଟେ ଗୋଟେ କୋଉଠି ନେଇକି ପଳେଇ ଆସିଲେ ପାହାଚ ଯାଏଁ?
କହିଦେଲା ନା, ଛାଡ଼ିଦେଲା। ଚିକୁ ବି ନେଇ ଆସନ୍ତେ ବାଇକ୍।
ଯାଅ, ମମିକି ନେଇଯାଅ, ଯାଅ। ବାଇକ୍ ନେଇକି ସବୁ ମାନେ ଗଲେଣି। ହଁ, ବାଇ ବାଇ। କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଡଲ୍ ସବୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ମୁଁ ଖାଲି ଗଲାବେଳେ ଏମିତି ଦେଖି ନେଉଛି, ଦର୍ଶନ କରିକି ଆସୁ, ଯାହା ହେଲେ ନବା। ଆଉ ଚલો, ସମ୍ବି ବସିଲା। ଏଇ କ୍ରିସୁଡ଼ା, ଚାଲିକି ଚାଲ। କ୍ରିସୁଡ଼ା, ଚାଲିକି ଚାଲ। ଆଜି ଆଉ ତମମାନଙ୍କୁ କେହି କାଖେଇବେନି, ଚାଲିକି ଚାଲ। ଏଇଠୁ ପାହାଚ କେତେ ବାଟ କି? ଚଲୋ।
ସେଇ କଥା ମୁଁ।
ଆସ ଆସ। କ'ଣ ହେଲା? ସାମାନ୍ୟ ଏତିକି ପାହାଚ ତୁ ଯାଇପାରିବୁନି? ବାଲେଶ୍ୱର ପିଲା, ବାଲେଶ୍ୱର ପିଲା, ଲୋକଙ୍କୁ କ'ଣ କହିବୁ? ହାର ମାନନି। କେତେ ଥର ଆସିଛେ ଆମେ, ବାସ୍ ବୈଷ୍ଣବ ଦେଇକି, ବୈଷ୍ଣବ ଦେବୀ ଯାଇକି ଆସିଗଲେ। ଆମେ ବାଲେଶ୍ୱର ପିଲା, ହାର ମାନିବୁନି। ଆମ ଲୋକାଲ।
ମୋର ସେତେବେଳେ ବୟସ ଥିଲା, ଏବେ ଟିକେ ବୟସ ହେଲାଣି, ଆମେ ଟିକେ ୱିକ୍ ହେଇଯିବା।
ହଁ, ଆମେ ଦୌଡ଼ିବା ଏବେ, ଆମେ ଦୌଡ଼ିବା ଏବେ। ଆମେ କ'ଣ ହାର ମାନୁଛେ?
କଣ ହେଇଗଲାଣି?
ହଁ।
ଆମର ଏଇ ପ୍ରଗତିରେ ହେଇଥିଲା ଫିଷ୍ଟ, ଏଇ ପଥର ରାନ୍ଧିକି ସବୁ ଖାଉଥିଲେ, ଏଗୁଡ଼ା କିଛି ଥିଲାନି।
ହଁ, ବହୁତ ଡେଭଲପ୍ ହେଇଗଲାଣି। ଆଉ ମୁଁ ବି ପ୍ରାୟ 8 ବର୍ଷ ତଳେ ଆସିଥିଲି, କାହିଁକିନା ସନ୍ ଛୋଟ ହେଇଥିଲା।
ଦେଖ ପଞ୍ଚଲିଙ୍ଗେଶ୍ୱର କେତେ ଡେଭଲପ।
ଆମ ବାଲେଶ୍ୱର ଯେତିକି ଜାଗା
ଆଉ କେତିକ ଗାଡି ଦେଖ, କଟକ ଭୁବନେଶ୍ୱର ଗାଡି।
ଆମେ କେତେ ପଇସା ଖର୍ଚ୍ଚ କରିକି ବାହାରକୁ ଯାଉଛୁ।
ହଁ, ସେଇଆ।
ଗାଡି କେତେ ଲାଗିଛି ଦେଖ, ସେମାନେ ଆସୁଛନ୍ତି।
ବହୁତ ସୁନ୍ଦର ଲାଗୁଛି। ମୋତେ କିଛି କଷ୍ଟ ଜଣା ପଡୁନି, କିଛି ବି କଷ୍ଟ ଜଣା ପଡୁନି। ଆମେ ଲୋକାଲ ଲୋକ, ଆମ ଏରିଆ ଠାକୁର, ଆମେ ସାଙ୍ଗେ ପହଞ୍ଚିବା।
ନା, ଆସୁଛନ୍ତି ବି ଆମ ପାଖାପାଖି ଲୋକ ସବୁ।
ଆସୁଛନ୍ତି, ବାହାରୁ ବି ବହୁତ ଲୋକ ଆସୁଛନ୍ତି, ମାନେ ପିକନିକ୍ ଟାଇମ୍ର ଯେତେବେଳେ।
ଶୁଶୁ ଲାଗିଲାଣି, ଠାକୁର ଦର୍ଶନ କରି।
ଆଉ ଅଳ୍ପ ବାଟ ଥିବ, ଆଉ ଅଳ୍ପ ବାଟ ଥିବ। ପୁରା ସେଇଟାରୁ ଯିବୁ ପାହାଡ଼ ଉପରକୁ। ଷ୍ଟାଇଲ ମାରି କୁଆଡ଼େ ଏଇଠି ଏତେ ପଳଉଛୁ? ଚାଲ ଚାଲ।
ବାଟ ଅଛି, ସୁବିଧା ଅଛି ନା?
ଯାଅ। ନା ନା, ମୁଁ ମୋର ଟିକେ ବ୍ଲଗିଂ କରିକି ଯାଉଛି, ତମେ ଯାଅ, ତମେ ଯାଅ। ଡାଡି ଆମର ବହୁତ हिम्मत वाला है रे। ଓ ବଟର, ଏଇଠୁ ଟିକେ ମୋତେ ଟାଣିବ। ଏଇଠି ବହୁତ ଷ୍ଟାଇଲ୍ ମାରିକି ବଡ଼ ବଡ଼ କଥା କହିଦେନି। କ'ଣ ଟଟୋଇଜ୍ ନେଇଯିବା ଗୋଟେ ଗଲାବେଳକୁ। ଆଉ କ'ଣ ଦେଖୁଛ ଡାଡି?
ଏଇଟା ଏଇ ଟଟୋଇଜ୍।
ଆଚ୍ଛା। ଉଫ୍। ହଁ, ଆରାମସେ ଗଡ଼ି ଗଡ଼ିକା ତଳେ ପଡ଼ିଯିବ।
ତ ଫାଇନାଲି ଆମେ ଆସିକି ଗେଟ୍ ପାଖରେ ପହଞ୍ଚିଗଲୁ, ମାନେ ମେନ୍ ଗେଟ୍ ପାଖରୁ ଯେଉଁଠି ପାହାଚ ଷ୍ଟାର୍ଟ ହେଇଛି। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ଆ ପରର ବି ଯାହା ବି ଭିଡ଼ିଓ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ମୁଁ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଆପଣମାନେ ୱେଟ୍ କରନ୍ତୁ, କେମିତି କ'ଣ ପୂଜା ହେଲା ସେସବୁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମୋର ଏଇଠୁ ପାହାଚ ଆରମ୍ଭ ହେବ। ଦେନ୍ ମମି ଏଠି ସବୁ ଜିନିଷ ଧରିଛନ୍ତି, ପୂଜା ସାମଗ୍ରୀ। ଏଠି ଆମର ତମ୍ବା ନାଗଟା ଅଛି, ପୂଜା ବେଳେ ମୁଁ ଦେଖେଇଦେବି। ଚଲ ଆସ। ଆମେ ସବୁ ଲାଇନ୍ କରି ଯିବୁ ଆଉ ଚલો।
କେତେ ଟଙ୍କା?